ହର୍ଷଲ ନେଣ ଦେଣ ପାଇଁ ଆବଶ୍ୟକ ଓଟିପି ଓ ଅନ୍ୟାନ୍ୟ ତଥ୍ୟ ଇମେଲରୁ ହାସଲ କରି ନେଉଥିଲା। ଆଉ ତାପରେ ହର୍ଷଲ ଡିଭିଜନାଲ ସ୍ପୋର୍ଟସ କମ୍ପ୍ଲେକ୍ସ କମିଟିର ବ୍ୟାଙ୍କ ଆକାଉଣ୍ଟରେ ଥିବା ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ମଧ୍ୟ ଆକ୍ଟିଭ କରିନେଇଥିଲା। ତେବେ ଚଳିତ ବର୍ଷ ଜୁଲାଇ 1ରୁ ଡିସେମ୍ବର 7ରେ ସେ ଏପରି କାରନାମା ଦ୍ୱାରା 13ଟି ବ୍ୟାଙ୍କ ଆକାଉଣ୍ଟକୁ ମୋଟ 21 କୋଟି 60 ଲକ୍ଷ ଟଙ୍କା ପଠାଇ ଦେଇଥିଲା। ତେବେ ପୋଲିସ କହିଛି, ଏହି ଟଙ୍କାରେ 1 କୋଟି 20 ଲକ୍ଷର ଗୋଟିଏ ବିଏମ୍ଡବ୍ଲ୍ୟୁ କାର୍, ଆଉ ସେମିତି ଆଉ ଗୋଟିଏ 1 କୋଟି 30 ଲକ୍ଷର ଏସ୍ୟୁଭି କାର୍, ସେମିତି 32 ଲକ୍ଷ ଟଙ୍କାରେ ଗୋଟିଏ ବିଏମ୍ଡବ୍ଲ୍ୟୁ ବାଇକ୍ ମଧ୍ୟ କିଣିଥିଲା। ତେବେ ଛତ୍ରପତି ସମ୍ଭାଜୀ ନଗର ଏୟାରପୋର୍ଟ ନିକଟରେ ହର୍ଷଲ ତାର ଗର୍ଲଫ୍ରେଣ୍ଡକୁ ଏମିତିକି ଗୋଟିଏ 4 ବିଏଚ୍କେ ଫ୍ଲାଟ୍ ମଧ୍ୟ ଗିଫ୍ଟ କରିଛି। ତେବେ ପୋଲିସ ଏହା ମଧ୍ୟ ଜାଣିବାକୁ ପାଇଛି ଯେ ଏହି ଠକେଇରେ ଏକାଧିକ ଲୋକ ସାମିଲ ରହିଛି। ତେଣୁ ଟଙ୍କା ପଠାଯାଇଥିବା ବ୍ୟାଙ୍କଗୁଡ଼ିକ ସମ୍ପର୍କରେ ପୋଲିସ ଆହୁରି ତଥ୍ୟ ଯୋଗାଡ଼ କରୁଛି। ତେବେ ପୋଲିସ ଠକେଇ ଟଙ୍କାରେ କିଣାଯାଇଥିବା